ସେ ହେଲେ ମୋ ସ୍ୱାମୀ। ଆମ ବାହାଘର 2017 ଫେବୃଆରୀ 1 ତାରିଖ ଦିନ ହେଇଥିଲା। 6 ମାସ ମୁଁ ଶ୍ୱଶୁର ଘରେ ରହିଲା ବେଳକୁ ମୋ ସ୍ୱାମୀ ପଳେଇ ଯାଇଥିଲେ ସାଉଦି। ସେମାନେ ମୋତେ ବହୁତ ଟର୍ଚର୍ କଲେ, ମାରହଣ କଲେ, କହିଲେ ବାପ ଘରୁ ଯା, ଆହୁରି ପଇସା ଆଣିବୁ, ଯୌତୁକ ଆଣିବୁ। କ'ଣ ପାଇଁ ନା ମୁଁ ତାଙ୍କ ଭାଉଜ ସାଙ୍ଗରେ ତାଙ୍କ ସମ୍ପର୍କ ଜାଣିଗଲି ବୋଲି ସେଇଥିପାଇଁ ସେମାନେ ମୋତେ ବହୁତ ଟର୍ଚର୍ କଲେ, ମାରିଲେ, କହିଲେ ବାପ ଘରୁ ପଇସା ଆଣିବୁ ଯା। ମୋ ଝିଅ ମୋ ପେଟରେ 6 ମାସର ଥିଲା। ମୁଁ ମୋ ବାପ ଘରକୁ ପଳେଇଗଲି, ଯାଇକି ସେଠି ରହିଲି। ଆଉ ସେମାନେ କିଛି ମୋର ଖବର ନେଲେ ନାହିଁ। ଏବେ ମୁଁ 2 ବର୍ଷ ପରେ ଜାଣିଲି କି ଆଉ ସେ ଆସିଲେଣି, ଆସିକି ଆଉ ଜଣଙ୍କୁ ବାହା ହେଉଛନ୍ତି। ମୁଁ ସେଠିକି ଗଲି, ସେମାନେ ମୋତେ ମାରି ପିଟିକି ସେଠୁ ଗୋଡ଼େଇ ଦେଲେ। ଏବେ ମୁଁ କ'ଣ କରିବି? ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଏ ସମ୍ବନ୍ଧରେ କେଉଁ ମଙ୍ଗଳପୁର ଥାନା, କୋରେଇ ଥାନା ଗଲି, ସେମାନେ ମୋତେ କହିଲେ ଆମେ କିଛି କରିପାରିବୁ ନାହିଁ, ସେ ଆହୁରି ବାହା ହେଲା ତ ଆମର ସେଥିରେ କିଛି ନବା ଦେବା ନାହିଁ। ସେମାନେ ହିଁ ମୋତେ ସେଠୁ ଫେରେଇ ଦେଲେ। ସେଠି ଦେଖିଲି,
ନା ହଠାତ୍ ନୁହେଁ, ତା ପୂର୍ବ ଦିନ ଖବର ପାଇ ଥାନାରେ।
ମୁଁ ସେଇଦିନ ରାତିକୁ ଯାଇକି ଥାନା ଗଲି, ଆମ ମଙ୍ଗଳପୁର ଥାନା ଗଲି। IIC କହିଲେ କି ତୁ ଯା ସେଠି, କୋରେଇ ଥାନା ତୋତେ ହେଲ୍ପ କରିବ, କାହିଁକିନା ସେ କୋରେଇ ଝିଅ ଅଛି, ସେଠି କୋରେଇ ସେଥିରେ ବାହାଘର ହେଉଛି କୋରେଇରେ। ମୁଁ ସେଠି ଗଲି, ସେମାନେ କିଛି କଲେନି। ପୁଣି ମୁଁ ଯେଉଁଠି ବାହାଘର ହେଉଛି ସେଠି ଯାଇକି ମୋ ସ୍ୱାମୀଙ୍କୁ ପଚାରିଲି, ମୁଁ ଆମର ତ କିଛି ହେଇନି, ଆପଣ ଏଠି ବାହାଘର କେମିତି କରୁଛନ୍ତି? ତାଙ୍କ ଭାଇ ମୋତେ ସେଠୁ ମାରି ପିଟିକି ଗୋଡ଼େଇ ଦେଲା ତାଙ୍କ ବାହାଘରଟା ସେଠି କରିକି। ଆଉ ମୁଁ ପୁଣି ଆସିଲି କୋରେଇ ଥାନାକୁ, ସେମାନେ କହିଲେ କି ନା ଆମେ କିଛି କରିପାରିବୁ ନାହିଁ, ଆମେ ମନା କରିଥିଲୁ ତୁମେମାନେ ସେଠିକି ଯିବନି, ସେ ବାହା ହଉ, ତମର କ'ଣ ଅଛି, ତମେ କାହିଁକି ସେଠି ଯାଇଥିଲ କହିକି ଆମକୁ ଗୋଡ଼େଇ ଦେଲେ। ମୁଁ କହିଲି କି ଆମର ତ କିଛି ହେଇନି, ଏଠି ପୁଣି ବାହାଘର କାହିଁକି ହେଉଛି? ସେ ଆଉ କିଛି କହିଲେ ନାହିଁ। ମୁଁ ଯାହା ବି ପଚାରିଲି ସେ କିଛି କହିଲେ ନାହିଁ। ତାଙ୍କ ଭାଇ କହିଲେ କି ହଁ ଆମେ ବାହାଘର କରିବୁ, ଆମ ଭାଇଙ୍କର ପଇସା ଅଛି, ସେ ଗୋଟେ କ'ଣ 100 7ଟା ବି କରିବ, ଆମ ଜାତିରେ 7ଟା ବାହାଘର ଅଛି। ସେ କହିଲେ ଆମ ଭାଇ 7ଟା କରିବ। ଏମିତି କହିକି ଆମ ଭାଇ ଭଉଣୀ ସମସ୍ତେ।
ତମେ କହିଲ କି ସରକାରଙ୍କର ନିୟମ ଉଠିଗଲାଣି, ବଦଳିଲାଣି, ତମେ ଏମିତି ମତେ ଯେହେତୁ ଡିଭୋର୍ସ ହେଇନି, ଆମର ତଲାକ ହେଇନି, ତା ଉପରେ କଣ?
ହଁ, ମୁଁ କହିଲି। ହଁ, ମୁଁ କହିଲି ଏବେ ତ ତଲାକ ନାହିଁ, କେଉଁଠି ଆମ ତଲାକ ହେଲା? ସେ କହୁଛନ୍ତି ତମ ଗାଁ ସରପଞ୍ଚ କତି, ତମ ଗାଁ ଇଏ ସର୍ଦ୍ଦାର କତି ଆମେ ତଲାକ କରିଦେଇଛି ମୋ ଭାଇ ତଲାକ।
କେମିତି ତଲାକ କରିଦେଇଛନ୍ତି?
ସେ ତ ଆମକୁ କିଛି, ମୁଁ ପଚାରିଲି କେମିତି କଲ, ସେ କହୁଛନ୍ତି ଆମେ ତଲାକ କରିଦେଇଛୁ, ତୁ ଯା ତୋ ଗାଁରେ ପଚାରିବୁ ତମ ସେ ଯେଉଁ ଗାଁ ସରପଞ୍ଚକୁ ଆଉ ତମ ଗାଁ ସର୍ଦ୍ଦାରକୁ ପଚାରିବୁ, ଆମେ ତଲାକ କରିଦେଇଛୁ। ମୋତେ ତ ଏବେ ମୁଁ ସବୁଆଡ଼େ ବୁଲି ବୁଲି ଥକିଗଲି, ମୋତେ ତ ନ୍ୟାୟ ମିଳୁନି। ମୁଁ ଯାଇକି ସେଇଠି ତାଙ୍କ ଘରେ ହିଁ ଘର ଆଗରେ ବସିକି ମୁଁ ଛୁଆକୁ ନେଇକି ମୁଁ ନ୍ୟାୟ ମାଗିବି। ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଯାଇକି ମୋ ସ୍ୱାମୀ ଘର ଆଗରେ ମୋ ଛୁଆକୁ ନେଇକି ଧାରଣାରେ ବସିବି।